ସେ କହିଲେ ତାଙ୍କର କିଛି ଗୋଟେ ମାନସିକ ଥିଲା ଏକା ଯିବାର, ତ ସେଥିପାଇଁ ସେ ଜଣେଇ ନଥିଲେ ଆଉ ଯାଇଛନ୍ତି। 12 ତାରିଖ ମର୍ଣ୍ଣିଂ 8:30 ଆରାଉଣ୍ଡ ସେ ଘରୁ ବାହାରିଥିଲେ ଆଣ୍ଡ ବାହାରିବା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଆମେ କିଛି ଜାଣିପାରିନଥିଲୁ। ଆମେ ଟିକେ ୱେଟ୍ କରିଥିଲୁ କି ମେ ବି ପାଖକୁ କେଉଁଠି ଯାଇଥିବେ କି କ'ଣ ହେଇଥିବ। ବଟ୍ ତାପରେ ପରେ ଯେତେବେଳେ ଫୋନ୍ ସୁଇଚ୍ ଅନ୍ ହେଲାନି ଆଣ୍ଡ ସେ ଘରକୁ ଫେରିଲେନି, ତ ଆମେ ଇମିଡ଼ିଏଟ୍ ଗୋଟେ ଏଫଆଇଆର୍ ଦେଲୁ ଗୋଟେ ମିସିଂ କେସ୍ର ଗୋଟେ କ୍ୟାପିଟାଲ ପୋଲିସ୍ ଷ୍ଟେସନରେ। ତ ଆଇଆଇସି ସେଟାକୁ ଇମିଡ଼ିଏଟ୍ ନେଇକି ଖୋଜିବା, ସର୍ଚ୍ଚ କରିବା ଷ୍ଟାର୍ଟ କଲେ। ବଟ୍ ତାପରେ ପରେ ଆମେ କିଛି କ୍ଲୁ ପାଇପାରୁନଥିଲୁ କି କୁଆଡ଼େ ଯାଇଛନ୍ତି କି କ'ଣ, କିଛି ରିଜନ୍ ନଥିଲା କୁଆଡ଼େ ଯିବାର କିଛି। ତ ତାପରେ ପରେ 2 ଦିନ ପରେ ସେ ଗୋଟେ ଅନନୋନ୍ ନମ୍ବରରୁ ରାତିରେ ଫୋନ୍ ଆସିଥିଲା ଆଉ ଫୋନ୍ କରିକି ବାବା ଜଣେଇଲେ କି ସେ ରାମେଶ୍ୱରମ, ଚେନ୍ନାଇ ଏମିତି ପହଞ୍ଚି ଯାଇଛନ୍ତି ଆଉ ସେ ଫେରିବେ 2 ଦିନରେ, ଏମିତି କହିକି ଫୋନ୍ କଟିଗଲା। ତ ତାପରେ ଆମେ ଫୋନ୍ ବି କଲୁ ସେଇ ନମ୍ବରରେ, ବଟ୍ ସେଇଟା ଗୋଟେ ଲୋକାଲର ନମ୍ବର ଥିଲା ସେଠିକାର, ତ ସେ ଆଉ କିଛି ଇନଫର୍ମେସନ୍ ଦେଇପାରିଲେନି ଆମକୁ। ତାପରେ ପରେ 2 ଦିନ ହେଇଗଲା, ବଟ୍ ଫେରିଲେନି। ତ ପୁଣି ଆମକୁ ଟେନସନ୍ ହେଲା କି କ'ଣ 2 ଡେଜ୍ ପାସ୍ ହେଇଗଲାଣି, ଷ୍ଟିଲ୍ ବାବା ଆସିନାହାନ୍ତି ଘରକୁ। ତ ତାପରେ ପରେ ପୁଣି ଆଉ ଗୋଟେ ଫୋନ୍ କଲ୍ ଆସିଥିଲା ଆଜି, ଯାହାକି ସେ କହିଲେ ଟ୍ରେନ୍ ମାନେ କେଉଁ ଟ୍ରେନ୍ରେ ଆସୁଛନ୍ତି କ'ଣ କହିଲେ। ତ ସେଇ ଟ୍ରେନ୍କୁ ସେମିତି ଫଲୋଅପ୍ କରିକି ବାବାଙ୍କୁ ନେଇକି ଆସିଛନ୍ତି ଆଇଆଇସି। ସେ କହିଲେ ତାଙ୍କର କିଛି ଗୋଟେ ମାନସିକ ଥିଲା ଏକା ଯିବାର, ତ ସେଥିପାଇଁ ସେ ଜଣେଇ ନଥିଲେ ଆଉ ଯାଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଠିକ୍ ନାହିଁ, ଟିକେ ବହୁତ ୱିକ୍ ହେଇଯାଇଛନ୍ତି। ତ ମେ ବି ଖାଇବା ପିଇବା କିଛି ଠିକ୍ ନଥିବ ସେଠି, ତ ମେ ବି ୱିକ୍ ହେଇଯାଇଛନ୍ତି। ବଟ୍ ଆମର ପୋଲିସ କମିଶନର ଆଉ ଆଇଆଇସି ବହୁତ ଫ୍ରେଣ୍ଡଲି ୱେରେ ଆମ ସହିତ ଡିଲ୍ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୁଁ। ଆଉ ସ୍ପେସିଆଲି ଆମେ ଆଇଆଇସି ଆଉ କମିଶନରକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ।